ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁମାନେ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରିବି ଯେ ବାବାଙ୍କର ଶୁଭ ଆଶୀର୍ବାଦରୁ ଆପଣମାନେ ଏବଂ ପରିବାର ବର୍ଗ ଉଭୟ ଖୁବ୍ ଭଲରେ ଓ ଖୁସିରେ ଥିବେ। ଆମ୍ଭେ ମଧ୍ୟ ଖୁବ୍ ସକୁଶଳେ ଅଛୁ। ପରମେଶ୍ୱର ସାଇଙ୍କର ଅଶେଷ କୃପାରୁ ଆମ୍ଭେ ପୁନଶ୍ଚ ଏକ ନୂତନ ଭିଡ଼ିଓଟିଏ, ଯାହାକି ଶ୍ରୀ ସାଇ ଗୀତା ବା ସାଇ ଜ୍ଞାନେଶ୍ୱରୀର ପ୍ରଥମ ଅଧ୍ୟାୟର ଭାଗ 2କୁ ନେଇ ପ୍ରସ୍ତୁତ କରିଛୁ। ଆଶା କରିବି ଯେ ଏହା ଆପଣଙ୍କୁ ବାବାଙ୍କର ମହିମା ଏବଂ ବ୍ୟକ୍ତିତ୍ୱର ରଚନା ସହିତ ଅନେକ ମାତ୍ରାରେ ସୁଶିକ୍ଷା ପ୍ରଦାନ କରିବା ସହିତ ଜ୍ଞାନ ଓ ଆଲୋକକୁ ଆପଣଙ୍କ ଜୀବନରେ ଭରିଦେବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଧ୍ୟାୟ 1 ଭାଗ 1ର ପୂର୍ବ ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପୂର୍ବ ଅଧ୍ୟାୟରେ ଆପଣମାନେ ଯେପରି ଜାଣିଥିଲେ ଯେ ଚନ୍ଦୋରକର ବାବାଙ୍କ ନିକଟରେ ପ୍ରଶ୍ନ ପଚାରିଥିଲେ ଯେ ବାବା, ମୋତେ ଆପଣ ବୁଝାନ୍ତୁ ଯେ କଷ୍ଟ ଓ ଆନନ୍ଦ, ସୁଖ ଓ ଦୁଃଖର ମାୟା କ'ଣ? ସୁଖ ତ ମଣିଷକୁ ଆନନ୍ଦ ଦିଏ ଓ ଦୁଃଖ ମଣିଷକୁ କଷ୍ଟ ଦିଏ। ଏହି ସଂସାରରେ ସୁଖ ଅସୁଖ ପ୍ରଭାବ ପ୍ରତିକ୍ଷଣରେ ଅନୁଭୂତି ହୁଏ କାହିଁକି? ଏହି ସୁଖ ଦୁଃଖର ହତାଶା ଓ ନୈରାଶ୍ୟକୁ ତ୍ୟାଗ କଲେ ଜୀବନରେ କୌଣସି ବାଧା ଆସିବ ନାହିଁ ଏବଂ ଦୁଃଖର ପରିସମାପ୍ତି ଘଟିବ। ଏହାର ଉତ୍ତରରେ ବାବା କ'ଣ କହିଥିଲେ, ତାହା ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଶିଷ୍ୟର ଜିଜ୍ଞାସା ଶୁଣି ସଦ୍ଗୁରୁ ସାଇ ସମର୍ଥ ସତ୍ ଉପଦେଶ ଦେଇଥିଲେ। ସୁଖ ଓ ଦୁଃଖ ଏହି ସଂସାରରେ ମାୟାର ପରଦା ପରି ଦୃଶ୍ୟମାନ ହୁଏ। ଏହି ମାୟା ରୂପକ ପରଦା ପ୍ରତ୍ୟେକଙ୍କର ଜୀବନରେ ପ୍ରତିଭାତ ହୋଇଥାଏ। ମାୟା ମିଥ୍ୟାରେ ଯେଉଁ ସୁଖ ଥାଏ, ତାହା ପ୍ରକୃତ ସୁଖ ନୁହେଁ। କିନ୍ତୁ ସାଧାରଣ ଲୋକେ ଏହାକୁ ବୁଝି ନପାରି ସୁଖ ମଣିଥାନ୍ତି। ମାୟା ଶଠତା ବା ଭ୍ରମ ଅଟେ। ମାୟାର ଶକ୍ତି ଅତ୍ୟନ୍ତ ପ୍ରବଳ ଥିବାରୁ ମନୁଷ୍ୟ ବେଳେବେଳେ ମିଥ୍ୟାକୁ ସତ୍ୟ ବୋଲି ମଣିଥାଏ। ସାଇ ସମର୍ଥ ଉପଦେଶ ମାଧ୍ୟମରେ କହିଲେ, ପ୍ରାରବ୍ଧ କର୍ମ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ବା ପ୍ରାଣୀ ଶରୀର ଧାରଣ କରିଥାଏ। କେହି ଶରୀରଧାରୀ ମନୁଷ୍ୟ ପବିତ୍ର ପଦାର୍ଥ ଖାଇଥାଏ, ଯଥା ଧନୀ ତଥା ସୁଖୀ ହୋଇ ଐଶ୍ୱର୍ଯ୍ୟର ଭୋଗବିଳାସରେ ଦିନ ବିତାଉଥିବା କେହି ସାଧାରଣ ଲୋକ ରୁଟି ବା କିଛି ଉଚ୍ଛିଷ୍ଟ ପଦାର୍ଥ ଖାଉଥାଏ ଏବଂ କିଛି ଲୋକଙ୍କୁ କୌଣସି ଖାଦ୍ୟ ମିଳିନଥାଏ, ସେ ନିଜକୁ ଦୁଃଖୀ ବୋଲି ମଣିଥାଏ। ଏହି ଐଶ୍ୱର୍ଯ୍ୟଭୋଗୀ ଲୋକ ଓ ସାଧାରଣ ଖାଦ୍ୟ ଖାଉଥିବା ବା କିଛି ନ ଖାଉଥିବା ବା ପାଣି ପିଇ ରହୁଥିବା ଲୋକଙ୍କର ସାଧନା ତ ଗୋଟେ ଅଟେ, କାରଣ ଏମାନେ ପେଟରେ କ୍ଷୁଧା ନିବାରଣ ନିମିତ୍ତ ହିଁ ଭୋଜନ କରିଥାନ୍ତି। ଶ୍ରୀ ସାଇ ଉପଦେଶ ଛଳରେ ନାନା ସାହେବଙ୍କୁ ବୁଝାଇଥିଲେ ଯେ ଧନୀ ବ୍ୟକ୍ତିମାନେ ସୁନା ଓ ରୂପାରେ କାମ କରି ଜଡ଼ି ଧରି ବସନ ପିନ୍ଧିଥାନ୍ତି ଏବଂ ବିଭିନ୍ନ ଦାମୀ ପୋଷାକ ଓ ସାଲରେ ଶରୀରକୁ ଆବୃତ କରିଥାନ୍ତି। ଅପର ପକ୍ଷରେ କିଛି ଲୋକ ଚିରା କପଡ଼ା ପିନ୍ଧିଥାନ୍ତି, କିଛି ଲୋକ ବି ଗଛର ବକଳ ପିନ୍ଧିଥାନ୍ତି। ସମସ୍ତଙ୍କ ଲକ୍ଷ୍ୟ କିନ୍ତୁ ଶରୀରକୁ ଲଜ୍ଜା ନିବାରଣରୁ ରକ୍ଷା କରିବା ପାଇଁ ବସ୍ତ୍ରରେ ଆବୃତ କରିବା ଓ ଶରୀରକୁ ରକ୍ଷା କରିବା। ଏହି ଦୁଇ ପ୍ରକାର ଲୋକଙ୍କର ଉଦ୍ଦେଶ୍ୟ ଗୋଟେ ଅଟେ। ଯେତେବେଳେ ଆମ ମନରେ ଶକ୍ତିର ଲହରୀ ଖେଳିଯିବ, ଯେତେବେଳେ ଏହି ସତ୍ୟକୁ ଆମେ ଉପଲବ୍ଧି କରିବା, ସେତେବେଳେ ତାକୁ ହିଁ ମହାନତା କହିବା। ଯେଉଁମାନେ ଏହି ମହାନତାକୁ ଉପଲବ୍ଧି ନ କରିବେ, ସେମାନେ ହିଁ ଅଜ୍ଞାନତା ଭିତରେ ବୁଡ଼ି ରହିଯିବେ। ଏହା ମନୁଷ୍ୟ ପାଇଁ ଘାତକ, ଅର୍ଥ ବିନଷ୍ଟକାରୀ ହୁଏ। ସୁଖ ଦୁଃଖ, କଷ୍ଟ ବା ଆନନ୍ଦକୁ ଦେଖି ଯେକୌଣସି ମନୁଷ୍ୟର ଚିତ୍ତ ଆନ୍ଦୋଳିତ ହୋଇଥାଏ। ଏହା ଆମକୁ ଭ୍ରମରେ ପକାଇଥାଏ। ଏହି ମାୟା ମୋହ ଅଜ୍ଞାନ ରୂପକ ଭ୍ରମର ଲହରୀକୁ ମନୁଷ୍ୟ ଜଳ ଭାବେ, ଜଳକୁ ଲହରୀ ବୋଲି ଭାବେ। ଯେପରି ଦୀପକୁ ପ୍ରକାଶ ଓ ପ୍ରକାଶକୁ ଦୀପ ବୋଲି ଭାବେ। ଏହି ଭ୍ରମାତ୍ମକ ତରଙ୍ଗ ବା ଭ୍ରମର ମାୟାର ପ୍ରତୀକ ଅଟେ। ଏହି ମାୟା ଷଡ଼ରିପୁ ଯଥା ଲୋଭ, ମୋହ, ମାୟା, କାମ, ମଦ, ମାତ୍ସର୍ଯ୍ୟ, ଏହିପରି ଛଅ ଶତ୍ରୁରୁ ହିଁ ଉତ୍ପନ୍ନ ହୋଇଥାଏ। ଏହା ମାୟାର ସ୍ୱରୂପ ଅଟେ, ଯାହାଦ୍ୱାରା ମନୁଷ୍ୟ ଅସତ୍ୟକୁ ସତ୍ୟ ଓ ସତ୍ୟକୁ ଅସତ୍ୟ ବୋଲି ମଣିଥାଏ। ଧନୀ ବ୍ୟକ୍ତି ସ୍ୱର୍ଣ୍ଣ ରତ୍ନାଦି ଅଳଙ୍କାର ଆଭୂଷଣ ହେବାର କିଛି ଦେଖି ଦରିଦ୍ର ଲୋକଙ୍କ ମନରେ ଈର୍ଷା ହୋଇଥାଏ। ଏହା ମାୟାରୁ ହିଁ ସୃଷ୍ଟି ହୋଇଥାଏ। ସେତେବେଳେ ସେ ଭାବେ ଯେ ଏହି ସ୍ୱର୍ଣ୍ଣ ଆଭୂଷଣ ମୋର ହୋଇଥାନ୍ତା କି?
ଏହି ଇଚ୍ଛା ରୂପକ ମାୟାରୁ ଲୋଭ ସୃଷ୍ଟି ହୁଏ। ଲୋଭରୁ ମନ ଅସ୍ଥିର ହୁଏ। ବାବା କହିଲେ, ହେ ନାନା, ମୁଁ ତୁମକୁ ପୂର୍ବରୁ ଷଡ଼ରିପୁ ବିଷୟରେ କହିଥିଲି, ଯାହା ମନୁଷ୍ୟ ମନରେ ମାୟା ବିସ୍ତାର କରି ଭ୍ରମ ସୃଷ୍ଟି କରି ଅବାଟକୁ ନେଇଯାଏ। ଏହା ଏତେ ଶକ୍ତିଶାଳୀ ଯେ ଏହାର ପ୍ରଭାବରେ ସତ୍ୟ ଅସତ୍ୟରେ ଓ ଅସତ୍ୟ ସତ୍ୟରେ ପରିଣତ ହୋଇଥାଏ। ଏହାର ବଶୀଭୂତ ହୋଇ ମନୁଷ୍ୟ ଦୁଃଖ କଷ୍ଟ ଭୋଗିଥାଏ। ଏହି ଷଡ଼ରିପୁକୁ ମନୁଷ୍ୟ ସମୂଳେ ଉତ୍ପାଟନ କରି ନ ପାରିଲେ ବି ତାକୁ ନିୟନ୍ତ୍ରଣରେ ରଖିପାରିଲେ ମଣିଷର ପ୍ରଗତି ହୋଇପାରିବ। ଜୀବନର ପଥରେ ଥିବା ଏହି ଷଡ଼ରୂପୀ ଶତ୍ରୁମାନଙ୍କୁ ନିଜର ଜ୍ଞାନ, ବିବେକ, ବିଚାର ଦ୍ୱାରା ନିୟନ୍ତ୍ରଣ କରି ଅଧୀନସ୍ଥ କର। ଏହା ଉପରେ ନିୟନ୍ତ୍ରଣ ରଖିପାରିଲେ ହିଁ ହିତ ଅହିତ ଜ୍ଞାନର ବିଚାରଧାରାକୁ ମନୁଷ୍ୟ ବୁଝିପାରିବ। ଏହାଦ୍ୱାରା ସୁଖ ଦୁଃଖର ପ୍ରଭାବ ନିଜେ ହିଁ ଉପଲବ୍ଧି କରିପାରିବ। ସେତେବେଳେ ତାକୁ ସୁଖ ନା ଦୁଃଖର ପ୍ରଭାବ ବାଧକ ହେବ ନାହିଁ। ହେ ନାନା, ଏବେ ଶୁଣ, ମୋକ୍ଷ ପ୍ରାପ୍ତି ହେଉଛି ମନୁଷ୍ୟର ପ୍ରକୃତ ସୁଖ ବା ମୁକ୍ତିର ମାର୍ଗ। ଜନ୍ମ ମୃତ୍ୟୁ ଚକ୍ରରେ ଘୂରିବା ହିଁ ଦୁଃଖ। ଏଥିରୁ ମୁକ୍ତି ପାଇବା ପାଇଁ ପରମ ଆନନ୍ଦ, ଏହା ସତ୍ୟ। ଅନ୍ୟ ସବୁ ମାୟା ବା ଭ୍ରମ ଅଟେ। ବାବା ନାନା ସାହେବଙ୍କୁ ଉପଦେଶ ମାଧ୍ୟମରେ ବୁଝାଇଥିଲେ ଯେ ଏହି ସଂସାରରେ ଜନ୍ମ ନେଇଥିବା ମାନବର ଆଚରଣ କିପରି ହେବା ଆବଶ୍ୟକ। ଧ୍ୟାନ ରୂପକ ଶୁଣ, ପ୍ରାରବ୍ଧ କର୍ମର ଫଳ ଅନୁସାରେ ମନୁଷ୍ୟ ଶରୀର ଧାରଣ କରି ଜନ୍ମ ଲାଭ କରିଥାଏ। ଏହି କାରଣରୁ ହିଁ ସ୍ଥିତି ପରିସ୍ଥିତି ଭୋଗ କରିଥାଏ। ଯେଉଁ ସୁଖ ଦୁଃଖର ସ୍ଥିତି ଭୋଗ କରିବାକୁ ଆମକୁ ମିଳିଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା, ଅନ୍ୟଥା ଦୁଃଖରେ ଘାଣ୍ଟି ହେବା। ପ୍ରାରବ୍ଧ ଅନୁସାରେ ମନୁଷ୍ୟ ଧନ ସମ୍ପତ୍ତି ପ୍ରାପ୍ତ ହୋଇ ସର୍ବଦା ଗର୍ବରହିତ ବିନମ୍ର ହେବା ଉଚିତ। ଯେପରି ଫଳ ଦ୍ୱାରା ଆଚ୍ଛାଦିତ ବୃକ୍ଷର ଡାଳ ତଳକୁ ନଇଁ ଯାଇଥାଏ। ଯଦିଓ ଏହି ବିନମ୍ରତା ଅତି ମଧୁର ଆଚରଣ, କିନ୍ତୁ ଏହା ସର୍ବତ୍ର ଉପଯୋଗୀ ନୁହେଁ। ଯଦି ଦୁଷ୍ଟ ଏବଂ ଦୁର୍ଜନଙ୍କ ସମ୍ମୁଖରେ ଧନୀ ଜ୍ଞାନୀ ଲୋକ ବିନୟୀ ଭାବେ ଆଚରଣ କରିବେ, ତେବେ ସେହି ଅସାଧୁ ବ୍ୟକ୍ତି ନିଜର ଫାଇଦା ଉଠାଇ ସାଧୁଜନଙ୍କର ଅହିତ କରିବେ। ଶାସ୍ତ୍ରର ବାଣୀ ଅନୁସାରେ ଦୁଷ୍ଟ ତଥା ଅସାଧୁମାନଙ୍କ ଠାରୁ ଦୂରେଇ ରୁହ। ସାଧୁ ଓ ସନ୍ଥଜନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କର ଓ ତାଙ୍କ ପଦରେ ବିନୟୀ ହୁଅ। ଯେପରି ଘାସ ପବନର ଲହରୀରେ ତଳକୁ ଝୁଙ୍କିଥାଏ, ସେହିପରି ଭାବରେ ଆମେ ମୁକ୍ତିର ପଥରେ ଅଗ୍ରସର ହୋଇବା। ବାବା ନାନାଙ୍କୁ ବୁଝାଇ କରି କହିଥିଲେ ଯେ ଧନ ସମ୍ପତ୍ତି ମଧ୍ୟାହ୍ନର ଛାୟା ସଦୃଶ ଅଟେ। ଏହା କେବେ କେବେ ପ୍ରାପ୍ତି ହୁଏ ତ କେତେବେଳେ ଅପସରିଯାଏ। ଏହାର ସ୍ଥାୟିତ୍ୱ ବା ଧନ ସମ୍ପତ୍ତି ପ୍ରାପ୍ତି ପଛରେ ଆଶା ରଖିବା ଉଚିତ ନୁହେଁ। ଧନ ସମ୍ପତ୍ତି ପ୍ରାପ୍ତିର ଅହଙ୍କାର ମନରୁ ଦୂର କରି ମୋକ୍ଷ ପ୍ରାପ୍ତିର ଆଶାକୁ ଜାଗ୍ରତ କରି ସ୍ୱ ସ୍ୱ ଅର୍ଥ ଉପାର୍ଜନରୁ କିଛି ଦାନ ଧର୍ମ କରିବା ଆବଶ୍ୟକ। ଏକଥା ମନେ ରଖ ଯେ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ଦେବା ଆବଶ୍ୟକ ବା କରଜ ଉଧାର କରି ଦାନ ଦେବା ଅନୁଚିତ। ସଂସାରରେ ଜନ୍ମ ହୋଇଥିବା ଏହି ଶରୀରଧାରୀ ମନୁଷ୍ୟର କିଛି ସମୟ ପାଇଁ ଅଛି, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏହି ଶରୀର ଦେହଧାରୀ ଥାଏ, ସେ ପର୍ଯ୍ୟନ୍ତ ଏହି ମାୟାରୂପୀ କାର୍ଯ୍ୟର କାମ ଚାଲିଥାଏ। ଏହା ସତ୍ୟ, ଅର୍ଥ ଏକାନ୍ତ ଆବଶ୍ୟକ। ତେବେ ସାଂସାରିକ ଜୀବନ ଯାପନ ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେତିକି ଅର୍ଥ ମନୁଷ୍ୟ ଅବଶ୍ୟ ପ୍ରାପ୍ତି କରିବା ଉଚିତ। ବାବା ପୁଣି ବୁଝାଇଥିଲେ ଯେ ମନୁଷ୍ୟର ଦୈନନ୍ଦିନ ଚଳଣି ପାଇଁ ଅର୍ଥର ଆବଶ୍ୟକତା ଜରୁରୀ, କିନ୍ତୁ ଅଧିକ ଧନ ପ୍ରାପ୍ତିର ଲାଳସାରେ ପ୍ରଲୋଭିତ ହେବା ଜମା ବି ଉଚିତ ନୁହେଁ ବା ଧନୀ ହୋଇ କୃପଣ ହେବା ବି ଅନୁଚିତ। ଧନବାନ ବ୍ୟକ୍ତି ଉଦାର ହେବା ଆବଶ୍ୟକ, ଆବଶ୍ୟକତା ଠାରୁ ଅଧିକ ଉଦାର ନ ହେବା ଉଚିତ। ମନେ ରଖ ଯେ ଧନ ଯଦି ତୁମ ହାତରୁ ସମ୍ପୂର୍ଣ୍ଣ ରୂପେ ଚାଲିଯିବ, ତୁମେ ସମସ୍ତେ ତୁମକୁ ହେୟ ମନେ କରିବେ। ତୁମକୁ ବି ଆବଶ୍ୟକ ବେଳେ କେହି ଧନ ଦେବେ ନାହିଁ। ଉଦାରପଣ ଓ ଦାନ ଏ ଦୁଇଟି ଦିଗ ବିଷୟ ଧ୍ୟାନ ଦେବା ଉଚିତ। ଅର୍ଥାତ୍ ଶକ୍ତି ଅନୁଯାୟୀ ଦାନ ଦେବା ଏକାନ୍ତ ଆବଶ୍ୟକ, ନତୁବା ପରୋକ୍ଷରେ ଏହା କ୍ଷତିକାରକ ହେବ। ଏହାକୁ ବିଚାର କରି ଆବଶ୍ୟକତା ଅନୁସାରେ ଦାନ ଦେବା ଉଚିତ। ବାବା ବୁଝାଇଥିଲେ ଯେ ଦାନ ଦେବା ପୂର୍ବରୁ ଗ୍ରହୀତା ବା ଗ୍ରହଣ କରୁଥିବା ବ୍ୟକ୍ତିର ଯୋଗ୍ୟତାକୁ ବୁଝିବା ଏକାନ୍ତ ପ୍ରୟୋଜନ। ଦାନ ନେବା ପାଇଁ ସେହି ବ୍ୟକ୍ତି ଉପଯୁକ୍ତ ବା ଅନୁପଯୁକ୍ତ, ଏହା ଉପଲବ୍ଧି କରିବା ଆବଶ୍ୟକ। ଏହି ଦାନ ଅପଙ୍ଗ ଯଥା ପଙ୍ଗୁ, ଅନାଥ, ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଓ ଲୋକ କଲ୍ୟାଣମୂଳକ ସାର୍ବଜନୀନ କାର୍ଯ୍ୟ ନିମିତ୍ତ ସର୍ବଦା ଦାନ ଦେବା ଉଚିତ। ଅଭାବଗ୍ରସ୍ତ ମେଧାବୀ ବିଦ୍ୟାର୍ଥୀ, ଆସନ୍ନ ପ୍ରସବା ନାରୀ ବା ଯେଉଁ ନାରୀର ସନ୍ତାନ ପ୍ରସବ ପାଇଁ ଅର୍ଥ ନଥାଏ, ଅନାଥ ବାଳକ ବାଳିକା ଓ ବିଧବା ଯାହାର ପାଳନ ପୋଷଣ ପାଇଁ କେହି ନଥାନ୍ତି, ସେହିମାନଙ୍କର ସହାୟତା ନିମିତ୍ତ ଦାନ ଦେବା ଏକାନ୍ତ ଆବଶ୍ୟକ। ବାବା ନାନାଙ୍କୁ ବୁଝାଇଥିଲେ ଯେ ଅନ୍ନଦାନ ତିନି ପ୍ରକାରର ଅଟେ। ପ୍ରଥମତଃ ସାମୂହିକ ବା ବହୁ ସଂଖ୍ୟାରେ, ଦ୍ୱିତୀୟତଃ ନିୟମ ଅନୁସାରେ, ବିଧିବିଧାନ ଅନୁସାରେ, ତୃତୀୟତଃ ପ୍ରାସଙ୍ଗିକତା ଅନୁସାରେ ବା କିଛି ଅବସର କାରଣରୁ। କେତେକ ଧନବାନ ବ୍ୟକ୍ତି ଧନ ସମ୍ପତ୍ତି ଲାଭ କରି ଓ ଅନେକ ପ୍ରତିଷ୍ଠିତ ମର୍ଯ୍ୟାଦାରେ ଅବସ୍ଥାପିତ ହୋଇ ହଜାର ହଜାର ଲୋକଙ୍କୁ ସାମୂହିକ ଅନ୍ନଦାନ କରାଇଥାନ୍ତି। ଭଲ ଉଦ୍ଦେଶ୍ୟରେ ବା ଉଚ୍ଚ ଆକାଂକ୍ଷା ପୂରଣ ନିମିତ୍ତେ ନିଜସ୍ୱ ଧନର ବ୍ୟୟ କରିଥାନ୍ତି। ଦ୍ୱିତୀୟ ଧାରାରେ ସାମୂହିକ ଅନ୍ନଦାନ କରାଇବା ସମୟରେ ଧର୍ମ, ଜାତି, ବର୍ଣ୍ଣ, ଭଲ ମନ୍ଦ, ଉଚ୍ଚ ନୀଚ ଭେଦଭାବ ମନରେ ରଖିବା ଉଚିତ ନୁହେଁ। ସଭିଏଁ ମନରେ ଭାବିବା ଉଚିତ ଯେ ଈଶ୍ୱରଙ୍କର ଏହି ପ୍ରସାଦ ସଭିଙ୍କର ପ୍ରାଣରେ ପଡ଼ି ସଭିଙ୍କର ଆତ୍ମା ତୃପ୍ତି କରିବା ଉଚିତ। ଏହି ସାମୂହିକ ଅନ୍ନଦାନ ଯେପରି ଚାରିବର୍ଣ୍ଣର ଲୋକଙ୍କ ନିମିତ୍ତ ଧ୍ୟେୟ ହୁଏ, ତାହା ହେବା ଉଚିତ। କେବଳ ପାଗଳ, ଦୁଷ୍ଟ ଏବଂ ଅନଦ୍ରୋହୀ ଲୋକ ସାମୂହିକ ଭୋଜନର ଅଧିକାରୀ ବା ଯୋଗ୍ୟର ପାତ୍ର ନୁହନ୍ତି। ସାଧୁ ସନ୍ଥ, ଛୋଟା ମୂକ, ଭିକ୍ଷା ଅର୍ଜନ କରି ଚଳୁଥିବା ଭିଖାରୀ, ପଥିକ, ତପସ୍ୱୀ, ସନ୍ନ୍ୟାସୀ ହେଲେ ଶାସ୍ତ୍ର ଅନୁଯାୟୀ ସାମୂହିକ ଭୋଜନ ନିମିତ୍ତ ସର୍ବୋପଯୁକ୍ତ ବ୍ୟକ୍ତି ଓ ଅନାହାର ପ୍ରପୀଡ଼ିତ ବ୍ୟକ୍ତି। ମନେ ରଖିବା ଉଚିତ ଯେ କରଜ ବା ଉଧାର କରି ବାହ୍ୟ ଦେଖାଣିଆ ଭୋଜନ ଦେବା ଅନୁଚିତ। ନିର୍ଦ୍ଧନ ବିଦ୍ୟାର୍ଥୀ ଯିଏ କେବଳ ଭିକ୍ଷା କରି ଜୀବନ ଅତିବାହିତ କରେ, ଯେଉଁ ମେଧାବୀ ବିଦ୍ୟାର୍ଥୀ ଅର୍ଥ ବିନା ଭୋକ ଉପାସରେ କାଳାତିପାତ କରୁଥାଏ, ଯିଏ ସନ୍ଥ ମାଧୁ କରି ଭିକ୍ଷାବୃତ୍ତି କରି ନିଜର ଉଦର ତୃପ୍ତି କରିଥାନ୍ତି, ସେମାନଙ୍କୁ ବିଧିପୂର୍ବକ ନିୟମିତ ଅନ୍ନଦାନ କରିବା ବିହିତ କାର୍ଯ୍ୟ ଅଟେ। ଅନ୍ୟ ପକ୍ଷରେ ବିବାହ ଉତ୍ସବ ପାଳନ କିମ୍ବା ଧାର୍ମିକ ବ୍ରତ ଅନୁଷ୍ଠାନ ପାଳନ ଅବସରରେ କେହି କେହି ପ୍ରାସଙ୍ଗିକତା ଅନୁସାରେ ଅନ୍ନଦାନ କରିଥାନ୍ତି। ଏହି ସମୟରେ କେବଳ ନିଜର ସ୍ୱଜନଙ୍କୁ ଆଦରପୂର୍ବକ ଆମନ୍ତ୍ରିତ କରି ସାମୂହିକ ଅନ୍ନଦାନ କରାଯାଇଥାଏ। ଏହି ଅନ୍ନଦାନର ଆଚାର କି ପ୍ରକାର, ଭିନ୍ନ ଭିନ୍ନ ଯୋଗ୍ୟତା ଅଯୋଗ୍ୟତାର ବିଚାରରେ କିପରି ହେବ, ତାହା ମୁଁ ତୁମକୁ କହୁଛି, ମନ ଦେଇ ଶୁଣ। ବସ୍ତ୍ରହୀନମାନଙ୍କୁ ବସ୍ତ୍ର ଦେବା ଦାନ ଜରୁରୀ। ନିଜର ସାମର୍ଥ୍ୟ ଶକ୍ତି ଅନୁସାରେ ବସ୍ତ୍ରଦାନ କରିବା ବିଧେୟ। ବସ୍ତ୍ରଦାନ ଦ୍ୱାରା ଅଭାବଗ୍ରସ୍ତଙ୍କ ପୀଡ଼ା ନିବାରଣ ହୁଏ। ବାବା ପୁଣି ଉପଦେଶ ଦେଇ ବୁଝାଇଥିଲେ ଯେ ଯଦି କାହାକୁ ସୌଭାଗ୍ୟବଶତଃ ନ୍ୟାୟାଧୀଶ ବା ନ୍ୟାୟ କରିବାର ଅଧିକାର ମିଳିଥାଏ, ତେବେ ତାହାର କ୍ଷମତାର ଦୁରୁପଯୋଗ କରିବା ଅନୁଚିତ। କୌଣସି ବିଷୟରେ ନ୍ୟାୟ କରିବା ସମୟରେ କାହାରି ପକ୍ଷପାତ ନ ହୋଇ ନିରପେକ୍ଷ ବିଚାର କରି ନ୍ୟାୟ ଦିଅ। ଏହି କାର୍ଯ୍ୟ ଭଲ ଭାବରେ ସମର୍ପିତ ଭାବ ନେଇ ପୂର୍ଣ୍ଣ କର। କାହାଠାରୁ ଲାଞ୍ଚ ନେଇ ନ୍ୟାୟ ପ୍ରଦାନ କରିବା ଅନୁଚିତ। ଏପରି ବସ୍ତ୍ର ପିନ୍ଧିବ ଯେ କେହି ତୁମ ଆଡ଼କୁ ନ ଚାହିଁବେ। ଚକଚକ ବା ଦାମୀ ଝଲମଲ ପୋଷାକ ପିନ୍ଧିବା ଦ୍ୱାରା ମନରେ ଅହଙ୍କାର ଭାବ ଜାଗ୍ରତ ହୁଏ। ସାଧାରଣ ଓ ନିରାମ୍ବର ପୋଷାକ ପିନ୍ଧ, ଯେଉଁଥିରେ ଅହଙ୍କାର ନଥିବ ବା କାହାରି ଦୃଢ଼ ଆକର୍ଷଣ କରୁନଥିବ। ଅକାରଣରେ କାହାକୁ ଅସମ୍ମାନ ବା ଅପମାନିତ କର ନାହିଁ। ଦୁଷ୍ଟ, କପଟ, ଅତି ଚାଲାକ ଅଲକ୍ଷଣୀମାନଙ୍କ ଠାରୁ ସର୍ବଦା ଦୂରେଇ ରୁହ। ସେମାନେ ତୁମର କ୍ଷତି ଘଟାଇବେ। ମନୁଷ୍ୟର ପ୍ରାରବ୍ଧ କର୍ମ ଅନୁସାରେ ପୁତ୍ର, କନ୍ୟା, ଦାସ, ଦାସୀ ଆଦି ତୁମର ହୋଇ ମାନବ ଶରୀର ପ୍ରାପ୍ତି କରିଥାନ୍ତି। ଏମାନଙ୍କର ସହିତ ସ୍ନେହ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କର। ପୁତ୍ର, ସ୍ତ୍ରୀ, କନ୍ୟା, ଦାସ, ଦାସୀ ଏହି ଜନ୍ମରେ ତୁମ ସାଥିରେ ଅଛନ୍ତି, ହୁଏତ ପର ଜନ୍ମରେ ନଥିବେ। ସେମାନଙ୍କ ପ୍ରତି କୌଣସି ଦୁର୍ବ୍ୟବହାର କରିଲେ ଆମର ଜନ୍ମ ମୃତ୍ୟୁ ଚକ୍ରର ଅବଧି ବଢ଼ିଯିବ ଓ ମୁକ୍ତିର ମାର୍ଗରେ ଅନ୍ତରାୟ ସୃଷ୍ଟି ହେବ। ଆମେ ପ୍ରାରବ୍ଧ ଅନୁସାରେ ଏହି ମନୁଷ୍ୟ ଶରୀର ପ୍ରାପ୍ତି ହୋଇଥାଉ। ଏହି ଜନ୍ମରେ ଏହି ପ୍ରାରବ୍ଧକୁ ଆମେ ସମାପ୍ତ କରି ଯିବା ଉଚିତ। ବର୍ତ୍ତମାନ ବା ଏହି ଜନ୍ମରେ ଆମର ପ୍ରାରବ୍ଧ ଜନ୍ମର କର୍ମଫଳ ଭୋଗ ସରିଲେ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବ। ଯଦି ଏହି ଜନ୍ମରେ ପ୍ରାରବ୍ଧ ଭୋଗ ନ ସରିଛି, ତାହେଲେ ଆମକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ତେଣୁ ସମସ୍ତ କଷ୍ଟକୁ ସାମ୍ନା କରି ଏହି ଜନ୍ମରେ ପ୍ରାରବ୍ଧ ଭୋଗ ସାରିଦେବା ଉଚିତ। ଯଦି ପୁତ୍ର, ସ୍ତ୍ରୀ, କନ୍ୟା ଏ ଜନ୍ମରେ ତୁମର ସାଥୀ ଅଟନ୍ତି, ପୂର୍ବ ଜନ୍ମରେ ସେମାନେ ତୁମର କ'ଣ ଥିଲେ କିଏ ବା କହିବ? ଯଦି ଏ ଜନ୍ମରେ କିଛି କୁକର୍ମ କରିବା ଦ୍ୱାରା ପ୍ରାରବ୍ଧ କର୍ମ ସହିତ ମିଶି ଆମକୁ ପୁନର୍ଜନ୍ମ ନେବାକୁ ପଡ଼ିବ, ଜନ୍ମ ମୃତ୍ୟୁ ଚକ୍ର ବଢ଼ି ଚାଲିବ। ମନୁଷ୍ୟ ଏହି ଚକ୍ରରେ ପଡ଼ି ପେଶି ହେବ। ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ପାଇଁ ପ୍ରୟାସ କରିବା ଉଚିତ। ଶାସ୍ତ୍ରର ବାଣୀ ଅନୁସାରେ ମନୁଷ୍ୟ ପୁତ୍ର, କନ୍ୟା, ସ୍ତ୍ରୀ, ମୋର ଏହି ମାୟା ରୂପକ ବନ୍ଧନରେ ବାନ୍ଧି ହେବା ଭ୍ରମ ଅଟେ। ଏହି ବନ୍ଧନରୁ ମୁକ୍ତ ହେଲେ ଆନନ୍ଦ ପ୍ରାପ୍ତି ହୋଇଥାଏ। ଏହି ମାର୍ଗ ମନୁଷ୍ୟ ପାଇଁ କଲ୍ୟାଣକାରୀ ଓ ଲାଭଦାୟକ ହୋଇଥାଏ। ଏଥିରୁ ଅକ୍ଷୟ ଆନନ୍ଦ ମିଳିଥାଏ। ଯେପରି ଆମେ ଧର୍ମଶାଳାରେ କିଛି ସମୟ ବିଶ୍ରାମ କରି ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ସାଧନ କାର୍ଯ୍ୟରେ ଆମେ ସେହି ସ୍ଥାନ ଛାଡ଼ିଥାଉ, କିନ୍ତୁ ସେହି ସମୟ ସମାପ୍ତି ହେବା ପରେ ସ୍ୱଳ୍ପକାଳୀନ ଆଶ୍ରୟ ସ୍ଥଳ ପ୍ରତି ଆମର ଲୋଭ ବା ମୋହ ନଥାଏ, ଠିକ୍ ସେହିପରି ସଂସାର ରୂପକ ଧର୍ମଶାଳା ପ୍ରତି ଆସକ୍ତି ରଖିବା ଅନୁଚିତ। ପ୍ରତ୍ୟେକ ବ୍ୟକ୍ତି ସ୍ୱ ସ୍ୱ କର୍ତ୍ତବ୍ୟ ପାଳନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ଯିଏ ପରମବ୍ରହ୍ମ ଅଟନ୍ତି, ତାଙ୍କୁ ସ୍ମରଣ କଲେ ପରମ ଆନନ୍ଦ ପ୍ରାପ୍ତି ହୁଏ। ଈଶ୍ୱର ହିଁ ସୃଷ୍ଟିକର୍ତ୍ତା। ଏହି ଜଗତରେ ସେ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଈଶ୍ୱର ଆମକୁ ପୁତ୍ର କନ୍ୟା ପ୍ରଦାନ କରିଛନ୍ତି। ସେମାନଙ୍କର ଦାୟିତ୍ୱ ନିର୍ବାହ ବି ଆମ ଉପରେ ନ୍ୟସ୍ତ କରିଛନ୍ତି। ବାଲ୍ୟକାଳୁ ତାଙ୍କୁ ଲାଳନ ପାଳନ କରିବା ପାଇଁ ଉଚ୍ଚ ଶିକ୍ଷା ଦେଇଥାଉ। ବଡ଼ ହେଲା ପରେ ସେ ଯେପରି ଅଧିକ ଧନ ରୋଜଗାର କରୁ, ଆମେ ସେହି ଶିକ୍ଷା ଦେଇଥାଉ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ୟକ୍ତିର ଶିକ୍ଷା ଦେବା ଉଚିତ ଯେ ଆବଶ୍ୟକତା ଅନୁସାରେ ଧନ ଖର୍ଚ୍ଚ କରିବା ଏବଂ ଅଭିଜ୍ଞାନ ସହିତ ଅହଙ୍କାର ଶୂନ୍ୟ ହେବା, ଉଚିତ ମାର୍ଗରେ ପରିଚାଳିତ ହୋଇ ସୁମଣିଷଟିଏ ହେବା। ବାବା କହିଥିଲେ ଯେ ନାନା, ତୁମେ ପାରିବାରିକ କର୍ତ୍ତବ୍ୟ ପାଳନ କର। ପ୍ରତ୍ୟେକ କାର୍ଯ୍ୟର ଶ୍ରେୟ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। କାର୍ଯ୍ୟରୁ ଯେଉଁ ଫଳ ମିଳୁଛି, ତାହା ଈଶ୍ୱରଙ୍କୁ ସମର୍ପଣ କର। କର୍ତ୍ତବ୍ୟ ବା ସ୍ୱୟଂକୁ ନିଜକୁ ନିର୍ଲିପ୍ତ ରଖ। ପ୍ରତ୍ୟେକ ବ୍ୟକ୍ତି ସ୍ୱଜ୍ଞାନକୁ ଉପଭୋଗ କରି ଭଲ ମନ୍ଦ କାର୍ଯ୍ୟର ବିଧାନ କର। ସୁଶୀଳ ଓ ସୃଜନ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କର। ଦୁର୍ଜନମାନଙ୍କ ଠାରୁ ଦୂରେଇ ଯାଅ। ଖରାପ ପରିତ୍ୟାଗ ପୂର୍ବକ ମହତ୍ କାର୍ଯ୍ୟକୁ ଉଦାସୀନ ନ ହୋଇ ଅଦମ୍ୟ ସାହସର ସହିତ କରିଚାଲ। ଫଳପ୍ରାପ୍ତି ଉପରେ ଆଶା ରଖ ନାହିଁ। ଆମର ଏହି ମହତ୍ କାର୍ଯ୍ୟ ପାଇଁ ସମସ୍ତ ପ୍ରେୟ ଓ ଶ୍ରେୟ ଈଶ୍ୱରଙ୍କ ଉପରେ ନ୍ୟସ୍ତ କର। ସୁଚାରୁ ରୂପେ ଦମ୍ଭର ସହିତ ନିଜ ନିଜର କାର୍ଯ୍ୟ ଅଭିମାନ ରହିତ ହୋଇ ସମ୍ପାଦନ କର। ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରୁହ। ଯେ ପର୍ଯ୍ୟନ୍ତ ଏ ପ୍ରାଣ ଏ ଶରୀରରେ ବିଦ୍ୟମାନ, ସେ ପର୍ଯ୍ୟନ୍ତ ତାହାର ସୁରକ୍ଷା କରିବା ଉଚିତ। ଦିନେ ନା ଦିନେ ଏହି କ୍ଷୟଶୀଳ ଶରୀରର ବିନାଶ ଘଟିବ। ସେଥିପାଇଁ ଶୋକ କରିବା ଅନାବଶ୍ୟକ। ମୃତ୍ୟୁ ଘଟିଲେ ପ୍ରଥମେ ଆମେ ଶୋକ କରିଥାଉ, ମାତ୍ର ଜ୍ଞାନୀ ବ୍ୟକ୍ତିମାନେ ଅଧୀର ହୁଅନ୍ତି ନାହିଁ। କିନ୍ତୁ ଅଜ୍ଞାନୀ ଓ ମୂର୍ଖ ବ୍ୟକ୍ତିମାନେ ଅଧୀର ହୋଇ ବିଚଳିତ ହୋଇପଡ଼ିଥାନ୍ତି। ପଞ୍ଚଭୂତରେ ନିର୍ମିତ ଏହି ଶରୀର ତାର କାର୍ଯ୍ୟପ୍ରାପ୍ତି ସମାପ୍ତି ପରେ ପୁଣି ପଞ୍ଚଭୂତରେ ମିଶି ଯାଇଥାଏ। ଏହି ଶରୀରର ପଞ୍ଚଭୂତ ରୂପ ପବନ ପବନରେ, ତେଜ ଅଗ୍ନିରେ, ଆପ ଜଳରେ, ଇଥର ଆକାଶରେ ଓ କ୍ଷିତି ପୃଥିବୀରେ ମିଶିଯାଏ। ଆମର ଏହି ଶରୀର ପୃଥିବୀର ଏକ ଅଂଶ ଅଟେ। ତେଣୁ ମୃତ୍ୟୁର ଅଧୀନ ହେଲେ ଏହି ଶରୀର ପାଇଁ ଶୋକ ଅନାବଶ୍ୟକ। ପୁତ୍ର ବା କନ୍ୟା ଜନ୍ମ ହେଲେ ଅତି ହର୍ଷୋତ୍ଫୁଲ୍ଲ ହେବା ଅନାବଶ୍ୟକ। ଜନ୍ମ ଓ ମରଣ ସୃଷ୍ଟିର ନିୟମ ଅଟେ। ଉଭୟ ସ୍ଥିତିରେ ତୁମର ମନକୁ ପ୍ରସନ୍ନ ରଖ। ଈଶ୍ୱରଙ୍କର ସୃଷ୍ଟିରେ ପୃଥିବୀ ବୀଜ ଧାରଣ କରେ, ବାଦଲ ରୂପୀ ମେଘ ବର୍ଷା କରାଏ, ସୂର୍ଯ୍ୟ କିରଣ ପ୍ରକାଶିତ କରେ ଓ କିଛି ଦିନ ପରେ ବୀଜ ଅଙ୍କୁରିତ ହୋଇ ନୂତନ ଚାରାରେ ପରିଣତ ହୁଏ। ତୁମେ କ'ଣ ଦେଖିଛ ଯେ ପୃଥିବୀ, ଆକାଶ, ଜଳଦ, ସୂର୍ଯ୍ୟ ଓ ଦଶ ଦିଗମାନେ ଏହିପରି ଆନନ୍ଦରେ ଆତ୍ମହରା ହୋଇ ନୃତ୍ୟ କରିଥାନ୍ତି? ବୀଜରୁ ଉଠିଥିବା ଚାରା ଗଛ ବୃକ୍ଷରେ ପରିଣତ ହୋଇ ପୁଣି ଅଗ୍ନିରେ ଧ୍ୱଂସ ହୁଏ। ଏଥିପାଇଁ ପୃଥିବୀ, ସୂର୍ଯ୍ୟ, ବାଦଲ କେବେ କ'ଣ ଦୁଃଖ ପ୍ରକଟ କରନ୍ତି କି? ଏହାର ପରିଣାମ ଆମେ ଶିକ୍ଷା କରିବା ଉଚିତ ଯେ ଜନ୍ମ, ମୃତ୍ୟୁ, ସୁଖ ଦୁଃଖ, ହସ କାନ୍ଦ ସମସ୍ତ ପରିସ୍ଥିତିରେ ସମଭାବ ସମ୍ପନ୍ନ ହୋଇ ସ୍ଥିତପ୍ରଜ୍ଞ ହେବା ଉଚିତ। ଏହି ସମଭାବାପନ୍ନ ସ୍ଥିତିରେ ଶୋକ ଓ ଦୁଃଖର ପ୍ରଭାବ ଜଣାପଡ଼େ ନାହିଁ। ହେ ଚନ୍ଦରକର, ମୁକ୍ତ ସ୍ଥିତି ହିଁ ମୋକ୍ଷର ପଥ ଅଟେ। ଏହା ଥିଲା ବାବାଙ୍କର ଉତ୍ତର। ଶ୍ରୀ ସାଇ ଜ୍ଞାନେଶ୍ୱରୀ ପ୍ରଥମ ଅଧ୍ୟାୟ ସମାପ୍ତ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭମ ଭବତୁ। ଭକ୍ତମାନେ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ। ଓଁ ସାଇରାମ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।